ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଭିଡ଼ିଓ ଦେଇପାରୁନି, କେତେବେଳେ କେମିତି ସର୍ଟ ଭିଡ଼ିଓ ଗୋଟେ ଗୋଟେ ଦେଉଛି। ଆଉ ଆପଣଙ୍କର ଏଇ ଭିଡ଼ିଓଟିରେ, ଏଇ ଯେଉଁ ମୋର ବ୍ଲଗ୍ସ ଚ୍ୟାନେଲରେ ମୁଁ କେବଳ ଆଣୁଛି ଆପଣଙ୍କ ପାଇଁ କେଉଁ କେଉଁ ରୋଗ ଉପଶମ ହେବ ଗଛ ଦ୍ୱାରା ଆଉ ବାସ୍ତୁ ପ୍ଲାଣ୍ଟ। ଆପଣ କାନ୍ଥ ଭାଙ୍ଗିବା ଦରକାର ନାହିଁ, ଆପଣ କିଛି ବସ୍ତୁ କିଣିବା ଆବଶ୍ୟକ ନାହିଁ, ଆପଣ ବହୁତ ପଇସା ଖର୍ଚ୍ଚାନ୍ତ ହେବା ଦରକାର ନାହିଁ। କିଛି କିଛି ଛୋଟ ଗଛରେ ଆମର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିପାରିବା। ଏଇ ଚ୍ୟାନେଲଟିର ଉଦ୍ଦେଶ୍ୟ ହେଲା ମୋର ଫ୍ରେଣ୍ଡସ୍ ମାନେ କିଛି କିଛି ଏଇ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ନିଶ୍ଚିତ ଭାବରେ ଇଚ୍ଛୁକ ଥିବେ। ମୋତେ ମଧ୍ୟ ବହୁତ ଭିଡ଼ିଓ ମଧ୍ୟ ଭିଡ଼ିଓରେ ଆସୁଛି କମେଣ୍ଟ, କ'ଣ କ'ଣ କେମିତି। ଜଣେ ମୋତେ ଫ୍ରେଣ୍ଡସ୍ ମଧ୍ୟ କହିଥିଲେ ଯେ, ମୋର ଜଣେ ଫ୍ରେଣ୍ଡସ୍ କହିଥିଲେ କ'ଣ ନା ବାଇଗଣ ଗଛ ଲଗେଇଲେ ବାଇଗଣ ଡିହ ହେଇଯିବ ଘରେ ଲଗେଇଲେ କହୁଛନ୍ତି ସମସ୍ତେ। ଏହାର ଉପରେ ଗୋଟିଏ ଭିଡ଼ିଓ ଆଣନ୍ତୁ, ଲଗାଯିବ ନା ନାହିଁ, ଶୁଭ ନା ଅଶୁଭ। ତାହେଲେ ଏ ଭିଡ଼ିଓଟି ଆଜି ମୁଁ ଦେଉଛି, ଦେଖନ୍ତୁ ଆଉ ଜାଣନ୍ତୁ କ'ଣ କ'ଣ ଭିଡ଼ିଓ। ଚାଲନ୍ତୁ ଦେଖିବା ବାଇଗଣ ଗଛ ଆଉ କେଉଁ କେଉଁ ଗଛ ଲଗାଇଲେ ଆମର ପନିପରିବା ଗଛ ଶୁଭ ହୋଇଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ବାଇଗଣ ଗଛ। ଫ୍ରେଣ୍ଡସ୍, ଆପଣମାନେ ନିଜେ ହିଁ ଭାବନ୍ତୁ, ବାଇଗଣ ଗଛ ଗୋଟିଏ ଫଳ ଗଛ, ଆମର ଫଳ ଗଛଟି ଶୁଭ ହୋଇଥାଏ। ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ବାଇଗଣ ଗଛ ଘରେ ଲଗେଇଲେ ବାଇଗଣ ଡିହ ହୋଇଥାଏ। ଫ୍ରେଣ୍ଡସ୍, ଅତ୍ୟନ୍ତ ଏଇଠି ଭୁଲ, ଏଇଠି ମୁଁ କହିବି ଭୁଲ କଥା କହୁଛନ୍ତି ଯେଉଁମାନେ କହୁଛନ୍ତି, ସେଠି ଠିକ୍ ନୁହେଁ। ବାଇଗଣ ଗଛ ଗୋଟିଏ ଫଳନ୍ତି ଗଛ। ଆମର ଘରେ ଯେତେ ଫଳ ଫୁଲ ହେବ, ଆପଣଙ୍କର ଘର ସେତେ ପଜିଟିଭ୍ ଏନର୍ଜି ଆସିବ ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଆପଣମାନେ ଜାଣିଥିବେ, ଜଣେ ଜଣେ ଗଛ ଲଗାନ୍ତି କିନ୍ତୁ ତାଙ୍କର ଫୁଲ ହୁଏନି, ଫଳ ହୁଏନି। ଆପଣ ଫ୍ରୁଟ୍ସ ଗଛ ହେଉ, ପନିପରିବା ଗଛ ହେଉ, ଯଦି ଆପଣମାନେ ଘରେ ଲଗେଇଛନ୍ତି, ଯଦି ଫ୍ରୁଟ୍ସ ହେଉଛି, ଫୁଲ ହେଉଛି, ପନିପରିବା ହେଉଛି, ତାହେଲେ ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏଇଠି ଯେଉଁମାନେ କହିଛନ୍ତି ସେମାନେ ଭୁଲ କହୁଛନ୍ତି। ଆଉ ମଧ୍ୟ କେତେକ ମଧ୍ୟ କୁହନ୍ତି କଣ୍ଟା ଗଛ ଲଗାଇବା କଥା ନୁହେଁ। ହଁ ଫ୍ରେଣ୍ଡସ୍, କେଉଁଟି ଖରାପ ମୁଁ କହିଛି ଆପଣଙ୍କୁ, ଗୋଟିଏ ଭିଡ଼ିଓ ମଧ୍ୟ ଆଣିଛି। ତାପରେ ତେନ୍ତୁଳି ଗଛ, ତେନ୍ତୁଳି ଗଛ ଆପଣଙ୍କ ଘରର ଚାରି ପାଖରେ ରଖିବା ଆବଶ୍ୟକ ନୁହେଁ। ଆପଣଙ୍କର ହଁ ଦୂର ବେଶୀ ଡିଷ୍ଟାନ୍ସ ଅଛି ଆପଣଙ୍କ ଘର ପାଖରୁ, ତାହେଲେ ଆପଣ ତେନ୍ତୁଳି ଗଛଟି ଲଗାଇ ପାରିବେ। ତେନ୍ତୁଳି ଗଛ ଅଶୁଭ, କିନ୍ତୁ ଆପଣ ଏଇ ଫଳନ୍ତି ଗଛ ଅଶୁଭ ନୁହେଁ। ଫଳନ୍ତି ଗଛରେ ଯଦି ଆପଣଙ୍କର ଫଳ ଫଳୁଛି ବାଇଗଣ ଗଛରେ, ତାହେଲେ ଆପଣଙ୍କ ଘର ପାଇଁ କଳା ବାଇଗଣ ହେଉ କିମ୍ବା ନୀଳ ବାଇଗଣ ହେଉ କିମ୍ବା କଳା ନୀଳ ମିକ୍ସ ବାଇଗଣ ହେଉ, ଯାହା ବି ହେଉ, ଯଦି ଫଳୁଛି ତାହେଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ, ଆପଣଙ୍କ ପାଇଁ ଅଶୁଭ ହୋଇନଥାଏ ଫ୍ରେଣ୍ଡସ୍। ଆଉ ଜଣେ ଜଣେ ମଧ୍ୟ କୁହନ୍ତି, ମୁଁ ଶୁଣିଛି ମଧ୍ୟ ଫ୍ରେଣ୍ଡସ୍, କୁନ୍ଦୁରୁ ଗଛ ଘର ପାଇଁ ଭଲ ନୁହେଁ। ମୋତେ କମେଣ୍ଟ ମଧ୍ୟ ମଝିରେ ବି ଆସିଥିଲା। କିନ୍ତୁ କୁନ୍ଦୁରୁ ଗଛ ଘର ପାଇଁ କାହିଁକି ଭଲ ନୁହେଁ, ମୋତେ କିଏ କହିପାରିବେ କି? କୁନ୍ଦୁରୁ ଗଛ କାହିଁକି ଭଲ ନୁହେଁ? ଯଦି ସେଇଠି ମାଡ଼ୁଛି, କଲରା ମଧ୍ୟ ମାଡ଼ୁଛି ଆଉ ବୋଇତାଳୁ ଗଛ ମଧ୍ୟ ମାଡ଼ୁଛି, ତାହେଲେ ସେ ଗଛରେ ଯଦି ଫଳ ଫଳିଲେ ଭଲ ହେଉଛି, କୁନ୍ଦୁରି ଗଛ କାହିଁକି ଖରାପ ହେବ? ଫ୍ରେଣ୍ଡସ୍, ଏ ଗୋଟିଏ ଭ୍ରାନ୍ତ ଧାରଣା। ଯେଉଁ ପନିପରିବା ହେଉ, ଫଳ ଗଛ ହେଉ, ଯଦି ଆମର ଫୁଲ ଫୁଟି ଫଳ ହେଉଛି, ଗଛ ଗ୍ରୋଥ୍ ହେଉଛି, ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ, ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଆସିଗଲା, ନେଗେଟିଭ୍ ଏନର୍ଜି ନାହିଁ। ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ। ମୁଁ ନିଜେ ଜାଣିଛି ମୁଁ କ'ଣ କ'ଣ ଲଗେଇଛି, କ'ଣ ହେଉଛି କ'ଣ ନାହିଁ। ଆପଣ କେତେ ଗଛ ଦେଖିବେ, ସେ ଗଛରେ ଫୁଲ ଫଳ ହେଇନଥାଏ। ଆପଣ ନିଜେ ମାର୍କ କରନ୍ତୁ ଫ୍ରେଣ୍ଡସ୍। ମୁଁ ଅର୍ଗାନିକ୍ ଖତ ଦେଇ ସବୁ ଗଛ, ପନିପରିବା ଗଛ ହେଉ, ଫୁଲ ଗଛ ହେଉ, ଫଳ ଗଛ ହେଉ, ଯେଉଁ ଗଛ, ଶାଗ ଗଛ ହଉ, ଯେଉଁ ଗଛ ଲଗାଉଛି, ସବୁ ଅର୍ଗାନିକ୍ ଖତ। ତାହେଲେ ଆପଣମାନେ ଭାବନ୍ତୁ ତ, ଅର୍ଗାନିକ୍ ଖତରେ ଲଗେଇ ଯଦି ଆପଣମାନେ ଏମିତି ଫୁଲ, ଫଳ, ପନିପରିବା ପାଉଛନ୍ତି, ତାହେଲେ ନେଗେଟିଭ୍ ଏନର୍ଜି କିପରି ଆସିବ? ଆମର ପଜିଟିଭ୍ ଏନର୍ଜି ହିଁ ଆସିବ। ଆମର ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଉ ଆମେ ସେଗୁଡ଼ିକ ଭ୍ରାନ୍ତ ଧାରଣା ଆମର ମନ ଭିତରେ ଉଙ୍କି ମାରୁଛି। ଯେଉଁମାନେ ବି କହୁଛନ୍ତି, ସେମାନେ ସଠିକ୍ କହୁନାହାନ୍ତି। ମୋତେ ବି ଏଇ କଥାଟି ବି ଆସିଛି ଆଗରୁ। ଆଉ ଜଣେ ମଧ୍ୟ ମୋର ଫ୍ରେଣ୍ଡସ୍ କହିଥିଲେ, ବାଇଗଣ ଗଛ କାହିଁକି ଲଗାଉଛନ୍ତି? ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି, ବାଇଗଣ ଗଛ ଲଗେଇ କିଛି ବି ଖରାପ କାହାର ହେଇନାହିଁ। ମୁଁ ବି ଦେଖିଛି, ବହୁତ ଗାର୍ଡ଼େନ୍ ମଧ୍ୟ କରିଛନ୍ତି ମୋର ଫ୍ରେଣ୍ଡସ୍ ମାନେ। ମୋତେ ମଧ୍ୟ ପଚାରିଛନ୍ତି, ମୁଁ ତାଙ୍କୁ କମେଣ୍ଟରେ ମଧ୍ୟ ଦେଇଛି, ସେମାନେ ମଧ୍ୟ ପଚାରିଛନ୍ତି। ମୁଁ କୁନ୍ଦୁରୁ ଗଛ ମଧ୍ୟ କହିଥିଲି, କେତେଟା ଫ୍ରେଣ୍ଡସ୍ ମଧ୍ୟ ମୋତେ ପଚାରିଥିଲେ, କୁନ୍ଦୁରୁ ଗଛ ଲଗାନ୍ତୁ ମଧ୍ୟ କହିଥିଲି। କୁନ୍ଦୁରୁ ଗଛ ଲଗାଇବା ଦ୍ୱାରା କିଛି ବି ଖରାପ ହେଇନଥାଏ ଫ୍ରେଣ୍ଡସ୍। ସେ ଫ୍ରେଣ୍ଡସ୍ ମଧ୍ୟ ମୋତେ ଲଗେଇ ସାରିବା ପରେ ତାଙ୍କର ଫଳ ଫଳିଥିଲା। ସେ ମଧ୍ୟ ମୋତେ ଗୋଟିଏ କହିଥିଲେ, ଗୋଟିଏ ଭିଡ଼ିଓରେ କମେଣ୍ଟ ଦେଇଥିଲେ, ମ୍ୟାଡ଼ାମ୍, ସବୁ ଭ୍ରାନ୍ତ ଧାରଣା। ପ୍ରକୃତରେ ମୁଁ ଏଇଟା ଶୁଣି କୁନ୍ଦୁରୁ ଗଛ ଉପାଡ଼ି ଦେଇଥିଲି। ପୁନର୍ବାର କୁନ୍ଦୁରୁ ଗଛ ଲଗେଇ ମୋର ଯେତେବେଳେ ଫଳ ଫଳିଲା, ମୋ ଘରେ ବହୁତ ଭଲ ହେଇଥିଲା, କିଛି ବି ଖରାପ ହେଇନଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ ତ, ଯଦି ଆମେ ପନିପରିବା, ଫୁଲ ଫଳ ଗଛ ଲଗେଇ ଯଦି ଆମେ କିଛି ହାରଭେଷ୍ଟ କରୁଛେ କିମ୍ବା ଗଛ ଗ୍ରୋଥ୍ ହେଉଛି, ତାହେଲେ ଆମ ଘର ପାଇଁ ପଜିଟିଭ୍ ଏନର୍ଜି ଆସୁଛି। ବାଇଗଣ ଗଛ ବିଲକୁଲ ବି ଅଶୁଭ ନୁହେଁ, ଯେହେତୁ ଫଳ ଗଛ। ଆପଣ ଗୋଟିଏ ଜିନିଷ ଭାବନ୍ତୁ ଫ୍ରେଣ୍ଡସ୍, ଏଇ ବାଇଗଣ ପତ୍ରରେ ଗୋଟିଏ ଜିନିଷ ହୁଏ। କ'ଣ ହୁଏ? ପୂଜା ହୁଏ। କେଉଁ ପୂଜା ହୁଏ? ଯେତେବେଳେ ଗୋଟିଏ ଝିଅଟିଏ ମେଚୁରିଟି ପାଏ। ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଯଦି ଅଶୁଭ, ତାହେଲେ ସେ ପତ୍ର କେମିତି ଲାଗୁଛି? ଯେତେବେଳେ ମେଚୁରିଟି ପାଏ, ସେତେବେଳେ ବାଇଗଣ ପତ୍ରରେ ପୂଜା ହୁଏ। ତାହେଲେ ଏଇଠି ଶୁଭ କାମରେ ହୁଏ ନା, ତାହେଲେ ଅଶୁଭ କେମିତି ହେଲା? ମୋତେ ୟାର କମେଣ୍ଟ ନିଶ୍ଚିତ ଭାବରେ ମିଳୁ ଆଉ ମଧ୍ୟ ମୋତେ କମେଣ୍ଟ ଦେଇ ଚାଲନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ଆନ୍ସର୍ ମଧ୍ୟ ଦେବି। ତାହେଲେ ଆପଣ ନିଶ୍ଚିନ୍ତ ହେଇକି ରୁହନ୍ତୁ, ବାଇଗଣ ଗଛ ଲଗାନ୍ତୁ, ଭେଣ୍ଡି ଗଛ ଲଗାନ୍ତୁ, କଲରା ଗଛ ଲଗାନ୍ତୁ। ଆଉ ମଧ୍ୟ ଜଣେ ଫ୍ରେଣ୍ଡସ୍ କହିଥିଲେ, କଲରା ଗଛ ପିତା ଗଛ, କଲରା ଗଛ ଲଗାଇବା ଉଚିତ ନୁହେଁ। ନା ଫ୍ରେଣ୍ଡସ୍, ଭୁଲ, ସେଇଠି ହିଁ ଭୁଲ। ଯେହେତୁ ଫଳ ଫଳୁଛି, ପିତା ଗଛ ହେଲେ ମଧ୍ୟ ସେଇଠି ଫଳ ଫଳୁଛି, ଆପଣଙ୍କର ସେଇଠି ପଜିଟିଭ୍ ଏନର୍ଜି ଆଣୁଛି, ନେଗେଟିଭ୍ ଏନର୍ଜି ଆଣୁନି, ପଜିଟିଭ୍ ଏନର୍ଜି ହିଁ ଆସୁଛି। ଆପଣଙ୍କର ଘରକୁ କିଛି ବି ଖରାପ ହେବ ନାହିଁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛି। ଆପଣ ଲଗେଇ ଦେଖନ୍ତୁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ଦେବେ ଭଲ ହେଉଛି କି ଖରାପ ହେଉଛି। ତାହେଲେ ଆପଣ ଲଗାନ୍ତୁ, ବାଇଗଣ ଗଛ ଲଗାନ୍ତୁ, କଲରା ଗଛ ଲଗାନ୍ତୁ, ଲେମ୍ବୁ ଗଛ ଲଗାନ୍ତୁ। ଲେମ୍ବୁ ଗଛ ମଧ୍ୟ ମୋତେ କେତେ ଜଣ କମେଣ୍ଟ ଦେଇଥିଲେ, ଲେମ୍ବୁ ଗଛ କଣ୍ଟା ଗଛ କେମିତି ଲଗାଇବା। ମୁଁ ମଧ୍ୟ ସେଥିରେ ବି ଯେଉଁ ଫ୍ରେଣ୍ଡସ୍ ମୋତେ କହିଥିଲେ, ମୁଁ କହିଥିଲି ଲେମ୍ବୁ ଗଛ ଲଗାନ୍ତୁ, ଯେତେବେଳେ ଆପଣଙ୍କ ଗଛ ଗ୍ରୋଥ୍ ହେଇ ଲେମ୍ବୁ ଅଧିକ ଫଳିବ, ଆପଣ ଘରକୁ ପଜିଟିଭ୍ ଏନର୍ଜି ଆସିବ। ସେଇ ଫ୍ରେଣ୍ଡସ୍ ମୋତେ ଗୋଟେ ବର୍ଷେ ପରେ କମେଣ୍ଟ ଦେଇଥିଲେ, ମ୍ୟାଡ଼ାମ୍, ଆପଣ ଠିକ୍ କହିଥିଲେ, ମୋର ଯେତେବେଳେ ଲେମ୍ବୁ ବହୁତ ମାତ୍ରାରେ ଆସିଥିଲା, ସେତେବେଳେ ମୋ ଘରେ ପୁରା ମାହୋଲ ଅଲଗା ଟାଇପ୍ର ହେଇଯାଇଥିଲା, ଖୁସିର ମାହୋଲ ଆସିଯାଇଥିଲା। ତାହେଲେ ଆପଣ ଭାବନ୍ତୁ ତ ଫ୍ରେଣ୍ଡସ୍, ଏଗୁଡ଼ିକ ମିଛ ମିଥ୍ୟା ଅଭିଯୋଗ। ଆପଣ ଯେଉଁ ଫ୍ରେଣ୍ଡସ୍ ମୋତେ କହିଥିଲେ, ଭଲ କଥାଟିଏ ମୋତେ କହିଥିଲେ, ଏ ଉପରେ ଭିଡ଼ିଓ ଆଣନ୍ତୁ ବୋଲି କହିଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଆଉ ସେଇ ଫ୍ରେଣ୍ଡସ୍ ମଧ୍ୟ ସେ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ଖୁସି ହେବେ। ସେ ତାଙ୍କ ପାଇଁ ଏ ଭିଡ଼ିଓଟି ମୁଁ ଆଣି ନେଇଛି। ଆପଣ ନିର୍ଦ୍ୱନ୍ଦ୍ୱରେ ଗଛ ଲଗାନ୍ତୁ, ଫଳ ଫଳାନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ ଅର୍ଗାନିକ୍ ଖତ ଦେଇ। ମୋର ଆଉ ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି, ଓଡ଼ିଶା ଭ୍ଲଗର ନିରୁପମା। ସେଥିରେ ମୁଁ ଗଛ ଗୁଡ଼ିକର କିପରି କେୟାର ନିଏ, କେମିତି ଗଛ ଲଗାଯାଏ, କେମିତି ରୋଗ ଗଛର ରୋଗରୁ କେମିତି ନିରାକରଣ କରେ, ସବୁ ବିଷୟରେ ମୁଁ ଆଣୁଛି। ଆପଣ ଯଦି ସେଇଠିକି ସେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଶା ଭ୍ଲଗର ନିରୁପମା ଓଡ଼ିଶା ବ୍ଲଗକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ କ୍ଲିକ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଖାଲି ଗଛ ଲଗାଇଦେଲେ ହେବନି ଫ୍ରେଣ୍ଡସ୍, ତାକୁ ଆମେ କେୟାର ନେବା ଆବଶ୍ୟକ।
କେୟାର ନେଲେ ହିଁ ଆମର ଫୁଲ ଫଳ ଅଭାବ ହେବନି, ପଜିଟିଭ୍ ଏନର୍ଜି ଆସିବ। ଆଉ ଗଛ ଟିକେ ରଖିଦେବେ, ରୁଗ୍ଣ କରିନେବେ, ପାଣି ଦେବେନି, ତାକୁ କିଛି କେୟାର ନେବେନି, ତାହେଲେ ଆମର ନେଗେଟିଭ୍ ଏନର୍ଜି ଆସିବ। ଆପଣ ଯେତେ ଗଛ ଲଗେଇବେ, ସଫା ରଖିବେ। ଦେଖନ୍ତୁ ଛାତଟି ମୋର କେତେ ସଫା ହେଇଛି। ମୋ ଛାତରେ ଏତେ ଗଛ ଲଗେଇ ମଧ୍ୟ ଛାତ ସଫା। ତାହେଲେ ଏଇଠି ପଜିଟିଭ୍ ଏନର୍ଜି ଆସିବନି ତ ନେଗେଟିଭ୍ ଏନର୍ଜି କାହିଁକି ଆସିବ? ଏଇଠି ପଜିଟିଭ୍ ଏନର୍ଜି ହିଁ ଆସିବ। ସେଥିପାଇଁ ଆପଣମାନେ ଯେଉଁଠି ଗଛ ଲଗାଉଛନ୍ତି, ଗଛ ଚାରିପଟ ସଫା କରନ୍ତୁ, ଆପଣଙ୍କର ଗଛ ଭଲ ହେବ, ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। ଆଉ ଆପଣଙ୍କର ଯେତେ ଫଳ ଫଳିବ, ଆପଣଙ୍କର ଗଛ ଯେତେ ଗ୍ରୋଥ୍ ହେବ, ଆପଣଙ୍କ ଘରକୁ ସେତେ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ଫ୍ରେଣ୍ଡସ୍, ଭିଡ଼ିଓଟି ବଡ଼ ହେଇଯିବ, ଏତିକିରେ ରହୁଛି। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ବେଲ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। କମେଣ୍ଟ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।